ପିଲାମାନେ, ଓଡ଼ିଆ ସାହିତ୍ୟକୁ ବା ଯେକୌଣସି ସାହିତ୍ୟକୁ ପଢ଼ିବାକୁ ହେଲେ ତା'ର ମୂଳ ତତ୍ତ୍ୱ ବିଷୟରେ ଜାଣିବା ନିହାତି ଆବଶ୍ୟକ। ତ ଏଇ ଭିତ୍ତିରେ ଆମର ତୃତୀୟ ସେମିଷ୍ଟାର ପାଇଁ ଯେଉଁ ପୁସ୍ତକ ଆମକୁ ଦିଆହେଇଛି, ପେପର ନମ୍ବର 5, ଯେଉଁଥିରେ ରହିଛି ଓଡ଼ିଆ ଭାଷା ଏବଂ ଲିପିର ଐତିହାସିକ ବିକାଶ କ୍ରମ। ତ ଏଥିରେ ଆମେ ଆଜି ଏହି ପରିପ୍ରେକ୍ଷୀରେ ପଢ଼ିବା ଓଡ଼ିଆ ଲିପିର ଐତିହାସିକ ବିବର୍ତ୍ତନ। ଓଡ଼ିଆ ଲିପି ଉତ୍ପତ୍ତି କେଉଁଠୁ ହେଲା ଆଉ ସେ କେମିତି ଭାବରେ ତା'ର ରୂପରେ ପରିବର୍ତ୍ତନ, ଗୁଣରେ ପରିବର୍ତ୍ତନ, ମାନରେ ପରିବର୍ତ୍ତନ ଆଣି ଆଣି ଆଜିର ଆଧୁନିକ ଲିପିକୁ ରୂପାନ୍ତରିତ ହୋଇଛି, ସେ କଥା ଜାଣିବା ଜଣେ ଓଡ଼ିଆ ସାହିତ୍ୟ ଷ୍ଟୁଡ଼େଣ୍ଟ ବା ଓଡ଼ିଆ ଭାବରେ ସମସ୍ତଙ୍କ ପାଇଁ ନିହାତି ଆବଶ୍ୟକ। ତେଣୁ ଆମର ଏଇ ଆଲୋଚନା ପରିପ୍ରେକ୍ଷୀରେ ଆଜି ଆମେ ଆଲୋଚନା କରିବା ଗୋଟେ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନୋତ୍ତର, ଯାହାର ପ୍ରଶ୍ନ ରହିଛି ଲିପିର ଉତ୍ପତ୍ତି ସମ୍ପର୍କରେ ଆଲୋଚନା। ମୁଁ ଏଇଟା କାହିଁକି ଆଣିଛି ଏଥିରେ ତୁମମାନେ ପଚାରିପାର ମୋତେ ବା ତୁମମାନେ ଭାବିପାର ଯେ ମୁଁ ଗୋଟିଏ ଏମ୍ବିଡ଼ିରୁ ଉଠେଇକି କାହିଁକି ଆଲୋଚନା କରିବାକୁ ଆଣିଛି। କାରଣ ମୋତେ ଆଲୋଚନା କରିବାର ଅଛି ଅତି ସଂକ୍ଷିପ୍ତରେ ଏକ ବିରାଟ ବିଷୟବସ୍ତୁ ଆଉ ଶ୍ରେଷ୍ଠ ବିଷୟବସ୍ତୁ। ଠିକ୍ ଅଛି, ମୋତେ ଅତି ସଂକ୍ଷିପ୍ତରେ ଆଲୋଚନା କରିବାର ଅଛି। ଯଦି ମୁଁ ବୁଝେଇବି ପିଲାମାନେ ଭଲ ଭାବରେ ଓଡ଼ିଆ ଲିପିର ଉତ୍ପତ୍ତି ଆଉ ତା'ର ବିକାଶ କ୍ରମ, ତେବେ ମୋତେ 40ରୁ 45 ମିନିଟ୍ କିମ୍ବା ଘଣ୍ଟାଟିଏ ନିହାତି ଆବଶ୍ୟକ। ଏତେ ଲମ୍ବା ଭିଡ଼ିଓ ଦେଖିବାକୁ ନିହାତି ତୁମମାନଙ୍କର ଧୈର୍ଯ୍ୟ ରହିବନି। ତେଣୁ ମୁଁ ଗୋଟିଏ ଏମ୍ବିଡ଼ିରୁ ଆଣି ଆସିଛି ୟାକୁ। ଏଥିରେ ଯାହା ଲେଖା ହେଇଛି ତୁମମାନେ ବୁଝ, ଏଥିରେ ସର୍ଟରେ ଲେଖି ଦିଆହେଇଛି। ଠିକ୍ ଅଛି, ଯଦି ବୁଝି ନ ପାରିବ ମୋତେ କହିବ, ମୁଁ ସେଇ ଅଧଘଣ୍ଟେ ଘଣ୍ଟାଏର ଭିଡ଼ିଓ ନିଶ୍ଚିତ ଭାବରେ ବନେଇଦେବି ତୁମମାନଙ୍କ ପାଇଁ। ଠିକ୍ ଅଛି ପିଲାମାନେ, ତ ଓଡ଼ିଆ ଲିପିର ଉତ୍ପତ୍ତି ଆମେ କେଉଁଠୁ ହେଇଛି ଏଇ ବିଷୟରେ ଜାଣିବା ବା ଏଇ ଭିଡ଼ିଓରେ ଜାଣିବା। ଠିକ୍ ଅଛି, ତ ଆରମ୍ଭ କରିବା। ଲିପ୍ୟତେ ଇତି ଲିପି। ଲିପ୍ୟତେ ଶବ୍ଦରୁ ଲିପି ଶବ୍ଦ ସୃଷ୍ଟି। ଠିକ୍ ଅଛି, ଲିଖ୍ୟତେ ଇତି ଲିପି ଏଠି ଲେଖା ହେଇଛି, କିନ୍ତୁ ଲିପ୍ୟତେ ଇତି ଲିପି। ଠିକ୍ ଅଛି, ଉଚ୍ଚାରିତ ଧ୍ୱନିକୁ ଯେ ରୂପାୟିତ କରେ ତାହାକୁ ଲିପି କୁହାଯାଏ। ୟାକୁ ମନେ ରଖ, ଉଚ୍ଚାରିତ ଧ୍ୱନିକୁ ଯିଏ ରୂପାୟିତ କରେ ତାହାକୁ ଆମେ ଲିପି କହୁ। ଭାଷାର ଲିଖିତ ରୂପ ସୃଷ୍ଟି ନିମନ୍ତେ ଲିପିର ପ୍ରୟୋଜନ ଏକାନ୍ତ କାମ୍ୟ। ପ୍ରାଚୀନ କାଳରୁ କେବଳ କଥିତ ଭାଷା ଥିଲା, ତାହାର ଲିଖିତ ରୂପ ନଥିଲା। ଏଇଟା ହେଉଛି କ'ଣ? ଏଇଟା ହେଉଛି ଉପକ୍ରମଣିକା। ଲିପି ସମ୍ପର୍କରେ ସମ୍ୟକ ନୁହେଁ, ସଂକ୍ଷିପ୍ତ ସୂଚନା ଏଥିରେ ରହିବ। ବୁଝିହେଲା? ଏବେ ମଧ୍ୟ ଆମ ଦେଶର ଆଦିବାସୀମାନେ ସେମାନଙ୍କ ମଧ୍ୟରେ ପ୍ରଚଳିତ ଭିନ୍ନ ଭିନ୍ନ ଭାଷାରେ କଥୋପକଥନ କରୁଛନ୍ତି। ବହୁ ଗୀତ ଶୁଣି ଶୁଣି ମନେ ରଖିଛନ୍ତି ଏବଂ ଗାଉଛନ୍ତି। ସବୁ ଭାଷାରେ ଲିପି ନାହିଁ, ସବୁ ଭାଷାରେ ଲିପି ନାହିଁ। ମନୁଷ୍ୟ ନିଜ ନିଜର ଅନୁଭୂତିକୁ ଭବିଷ୍ୟତ ବଂଶଧରମାନଙ୍କ ପାଇଁ ସାଇତି ରଖିବାକୁ ପ୍ରଚେଷ୍ଟା କଲା। ତେବେ ଚିତ୍ର ଏବଂ ସଂକେତ ଦ୍ୱାରା ନିଜର ଭାବ ପ୍ରକାଶ କରୁଥିଲା। ପ୍ରଥମେ ଲିପିର ପ୍ରଥମ ଅବସ୍ଥା କ'ଣ ଆସିଲା? ଚିତ୍ରଲିପି। ଠିକ୍ ଅଛି। କାଳକ୍ରମେ ଅନୁରୂପ ପ୍ରଚେଷ୍ଟାରୁ ଲିପି ବା ବର୍ଣ୍ଣର ସୃଷ୍ଟି ହେଲା। ସେ ପର୍ଯ୍ୟନ୍ତ ମୁଖ ନିଃସୃତ ବାକ୍ ଲିପିବଦ୍ଧର ରୂପ ନେଇଛି, ସେ ପର୍ଯ୍ୟନ୍ତ ତାହା ଧ୍ୱନି। ଯେତେବେଳେ ଏହା ଲିପିବଦ୍ଧ ରୂପ ନିଏ, ସେତେବେଳେ ଏହା ବର୍ଣ୍ଣ ଭାଷାର କ୍ରମବିକାଶ ପଥରେ ଲୀନ ହୋଇଛି ଏକ ଉଲ୍ଲେଖଯୋଗ୍ୟ ଆବିଷ୍କାର। ଲିପି ବିନା ପୃଥିବୀର ବହୁ ଭାଷା ଲୋପ ପାଇଯାଉଛି। ଲିପି ହିଁ ଭାଷାକୁ ବଞ୍ଚାଇ ରଖିଛି। କେବଳ ଭାଷା ବା ସାହିତ୍ୟ ନୁହେଁ, ମାନବ ସଭ୍ୟତା ଓ ସଂସ୍କୃତି କ୍ରମବିକାଶ ପଥରେ ଲୀନ ହେଉଛି ଏକ ପ୍ରଧାନ ସହାୟକ। ଲୀନ ହେଉଛି ନୁହଁ, ଏଥିରେ ହେବା କଥା ଲିପି। ଏଇଥିପାଇଁ ମୁଁ ଏମ୍ବିଡ଼ିରୁ ଆଲୋଚନା କରେନି ପିଲାମାନେ, ଯେ ଏଥିରେ ବହୁତ ସାରା ଟାଇପିଂ ମିଷ୍ଟେକ୍ ଦେଇଛି। ତେବେ ସେ ଯାହା ହେଉ, ଆମକୁ ଅତି ସଂକ୍ଷିପ୍ତ ସମୟରେ ଏ ଆଲୋଚନା ପରିସରକୁ ସମାପ୍ତ କରିବାକୁ ପଡ଼ିବ। ତେଣୁ ଆମେ ପ୍ରଥମେ କ'ଣ ଲେଖିବା ଉପକ୍ରମଣିକାରେ? ନା, ବିଭିନ୍ନ ଭାଷା ରହିଛି ଯାହାର ଲିପି ନାହିଁ। ତେବେ ଓଡ଼ିଆ ଭାଷା ଗୋଟିଏ ଶାସ୍ତ୍ରୀୟ ଭାଷା ଯାହାର ପ୍ରାଚୀନ ଲିପି ରହିଛି, ଯାହାର ପ୍ରାଚୀନ ଲିପିକୁ ଆମେ ଏଇ ଅଧ୍ୟାୟରେ ଆଲୋଚନା କରିବା। ତେବେ ଉପକ୍ରମଣିକାରେ କ'ଣ ଲେଖା ହେଲା ବୁଝିପାରିଲ? ଆଉ ମୁଁ କହୁନି, ପୁଣି ଆଉ କହୁନି। ତ ଲିପିର ଉତ୍ପତ୍ତି ସମ୍ପର୍କରେ ଆମେ ଆଲୋଚନା କରିବା। ପ୍ରତ୍ନତାତ୍ତ୍ୱିକ ଆବିଷ୍କାରରୁ ଜଣାଯାଏ ଯେ ଖ୍ରୀଷ୍ଟପୂର୍ବ 2000 ବର୍ଷ ପୂର୍ବେ ଲିପିର ପ୍ରଥମ ଉଦ୍ଭାବନ ହୋଇଥିଲା। କେବେ? ଖ୍ରୀଷ୍ଟପୂର୍ବ 2000 ବର୍ଷ ପୂର୍ବେ। ଲିପି କଥିତ ଧ୍ୱନିର ଲିଖିତ ରୂପ। ଭାଷାର ଉତ୍ପତ୍ତି କରି ଲିପିର ଉତ୍ପତ୍ତି ସମ୍ପର୍କରେ ପୁରାତନ କାଳରେ ଲୋକମାନଙ୍କର ବିଶ୍ୱାସ ଥିଲା ଯେ ଏହା ଦେବତା ସୃଷ୍ଟ। ଲିପି ହେଉଛି କାହା ଦ୍ୱାରା ସୃଷ୍ଟି ନା ଦେବତାମାନଙ୍କ ଦ୍ୱାରା ସୃଷ୍ଟି ବୋଲି।
ପ୍ରାଚୀନ ଅଧିବାସୀମାନେ ବିଶ୍ୱାସ କରୁଥିଲେ। ତ ଭାରତୀୟମାନଙ୍କର ବିଶ୍ୱାସ ହେଉଛି ଲିପିର ସ୍ରଷ୍ଟା ହେଉଛନ୍ତି କିଏ? ବ୍ରହ୍ମା। ତେଣୁ ଆମର ଲିପିକୁ କୁହାଯାଏ ବ୍ରାହ୍ମୀ ଲିପି। ଏଇଥିପାଇଁ ଭାରତୀୟମାନେ ବ୍ରାହ୍ମୀ ଲିପି ନାମରେ ନାମକରଣ କରିଛନ୍ତି ଲିପିକୁ। ସେହିପରି ମିଶରୀୟମାନେ ଥୋଥଙ୍କୁ 1515ରେ ଆଉ ବେବିଲୋନିଆବାସୀ ହେବଙ୍କୁ, ଇହୁଦୀମାନେ ମେସସଙ୍କୁ, ୟୁନାନୀମାନେ ହର୍ମେସଙ୍କୁ ଲିପିର ସ୍ରଷ୍ଟା ଭାବେ ଗ୍ରହଣ କରିଥାନ୍ତି। ଏସବୁ ଅନ୍ଧବିଶ୍ୱାସ। ଭାଷା ପରି ମନୁଷ୍ୟ ହିଁ ଲିପିକୁ ସୃଷ୍ଟି କରିଛି। ଏଇ ଯେଉଁ ଅନ୍ଧବିଶ୍ୱାସ ରହିଛି ଆମର ଯେ ଲିପିକୁ କିଏ ଭଗବାନ ହିଁ ସୃଷ୍ଟି କରିଛନ୍ତି, ଏଇଟା ହେଉଛି ଅନ୍ଧବିଶ୍ୱାସ। ତେବେ ଲିପିକୁ କିଏ ସୃଷ୍ଟି କରିଛି ନା ଲିପିକୁ ସୃଷ୍ଟି କଲେ ଏଇ ମନୁଷ୍ୟ। ଯେତେବେଳେ ମନୁଷ୍ୟ ଭାଷାର ସୃଷ୍ଟି କରିସାରିଲା, ତାହାକୁ ନୟନଗ୍ରାହ୍ୟ କରିବା ପାଇଁ ପ୍ରଯତ୍ନ କଲା। କିଏ ଚିତ୍ର, କିଏ ସୂତ୍ର, କିଏ ପ୍ରତୀକ ଇତ୍ୟାଦିର ସାହାଯ୍ୟ ନେଲା। ଯେତେବେଳେ ପିଲାମାନେ ତୁମେ ଯିବ ବିଭିନ୍ନ ଗୁମ୍ଫାକୁ, ଦେଖିବ ସେଥିରେ ବିଭିନ୍ନ ପ୍ରକାର ଚିତ୍ର କରାଯାଇଛି। ବୁଝି ହେଉଛି? ସେମାନେ ସେଥିରେ କ'ଣ ଦେଖେଇବାକୁ ଚାହୁଁଥିଲେ? ଦେଖ, ମୁଁ ପୁଣି ବୁଝେଇ ଦେଉଛି, ଏଥିରେ ଟିକେ ମୁଁ ବୁଝେଇଦେବି ଯେ ଯେତେବେଳେ ଭାଷା ସୃଷ୍ଟି ହେଲା, ଭାଷା ଯେତେବେଳେ ସୃଷ୍ଟି ହେଲା, ଭାଷା ସୃଷ୍ଟି କେମିତି ହେଲା? ସଂକେତରୁ। ସଂକେତ ହେଲା, ତାପରେ ଠାର, ତାପରେ ଆଖିରେ, ବିଭିନ୍ନ ପ୍ରକାରରେ ଭାଷା ସୃଷ୍ଟି ହେଇଛି। ତାପରେ ଧୀରେ ଧୀରେ କଥା କୁହାଗଲା। ସେଇଭଳି ଲିପି ମଧ୍ୟ ପ୍ରଥମେ ଚିତ୍ର ଆକାରରେ। ଗୋଟିଏ ବାଘକୁ ଚାରିଜଣ ଶିକାରୀ ଶିକାର କରିବାକୁ ଯାଇଛନ୍ତି ଜଙ୍ଗଲକୁ, ତ ତାକୁ କେମିତି ଲେଖାଯିବ ଗୋଟେ ପୃଷ୍ଠାରେ ବା ଗୋଟେ ପଥର କାନ୍ଥରେ? ତାକୁ ଲେଖାଯିବ ଗୋଟେ ଚିତ୍ର ଆକାରରେ। ଏଇଟାକୁ ଆମେ କହୁ ଚିତ୍ରଲିପି। ତ ଲିପିର ମୂଳ ଅବସ୍ଥା ହେଉଛି ଚିତ୍ରଲିପି। ତାପରେ ସେଇଟା ଧୀରେ ଧୀରେ ବିବର୍ତ୍ତିତ ହୋଇଛି। ବୁଝିହେଲା ତ? ଖ୍ରୀଷ୍ଟପୂର୍ବ 2000ର ପ୍ରଥମ ଭାଗରେ ଲିପିର ଉଦ୍ଭାବନ ହୋଇଥିଲା ବୋଲି ପ୍ରତ୍ନତାତ୍ତ୍ୱିକମାନେ ମତ ପ୍ରକାଶ କରିଛନ୍ତି। ପ୍ରାଚୀନ କାଳରୁ ଚିତ୍ରଲିପିର ବ୍ୟବହାର କରାଯାଇଥିଲା। ଏହା ଲିପିର ଶୈଶବାବସ୍ଥା। ପ୍ରଥମ ଲିପି, ଏଇଟା ବାରମ୍ବାର ସର୍ଟ କ୍ୱେଶ୍ଚନ୍ ପଚାରେ, ଲିପିର ଶୈଶବାବସ୍ଥା ବା ପ୍ରଥମ ଅବସ୍ଥା କ'ଣ? ଏଇଟା ହେଉଛି ଚିତ୍ରଲିପି। ମନେ ରହିଲା? ପ୍ରାଚୀନ ପ୍ରସ୍ତର ଯୁଗରେ ଗୁହାମାନଙ୍କରେ ଖୋଦିତ ଯେଉଁ ଚିତ୍ର ଗୁଡ଼ିକ ପରବର୍ତ୍ତୀ କାଳରେ ଆବିଷ୍କୃତ ହୋଇଛି, ସେଗୁଡ଼ିକର ଆଦିମ ମାନବର ଭାବ ଫୁଟି ଉଠିଥିବା ମନେ ହୁଏ। ମହେଞ୍ଜୋଦାରୋ ଏବଂ ହରପ୍ପା ଲବ୍ଧ ସୈନ୍ଧବ ଲିପି ଲିପିତତ୍ତ୍ୱବିଦମାନଙ୍କ ଦ୍ୱାରା ଚିତ୍ରଲିପି ଏବଂ ଆକ୍ଷରିକ ଲିପିର ମଧ୍ୟବର୍ତ୍ତୀ ଅବସ୍ଥା ଭିତରେ ଗୃହୀତ ହେଲା। ମହେଞ୍ଜୋଦାରୋ ଆଉ ହରପ୍ପା ସଭ୍ୟତା ଭିତରେ ଗୋଟେ ଲିପି ଆବିଷ୍କୃତ ହେଇଥିଲା, ଯେଉଁଟାକୁ ଆମେ କହୁ ସୈନ୍ଧବ ଲିପି। ସେଟା ଚିତ୍ରଲିପି ଆଉ ଆକ୍ଷରିକ ଲିପିର ମଧ୍ୟବର୍ତ୍ତୀ ଅବସ୍ଥା। କିଏ କହିଲେ କଥା? ପ୍ରତ୍ନତାତ୍ତ୍ୱିକ ମାନେ। ତାପରେ ଖ୍ରୀଷ୍ଟପୂର୍ବ ପଞ୍ଚମ ଷଷ୍ଠ ଶତାବ୍ଦୀ। ଦେଖ, କ୍ରମ ବିବର୍ତ୍ତନ ହେଉଛି। 2000 ବର୍ଷ ପୂର୍ବକୁ ଆମେ ଯାଇଥିଲେ, ଖ୍ରୀଷ୍ଟପୂର୍ବ 2000 ବର୍ଷ ପୂର୍ବକୁ। ତାପରେ ଖ୍ରୀଷ୍ଟପୂର୍ବ ପଞ୍ଚମ ଆଉ ଷଷ୍ଠକୁ ଆସିଲେ। ପଞ୍ଚମ ଷଷ୍ଠ କହିଲେ 500 600, ବୁଝି ହେଉଛି ତ? ପାଣିନିଙ୍କ ଅଷ୍ଟାଧ୍ୟାୟୀରେ ଲିପିର ପ୍ରଥମ ଉଲ୍ଲେଖ ଦେଖାଯାଏ। ପାଣିନି, ଖ୍ରୀଷ୍ଟପୂର୍ବ ପଞ୍ଚମ ଆଉ ଷଷ୍ଠ ଶତାବ୍ଦୀର ପାଣିନିଙ୍କ ଅଷ୍ଟାଧ୍ୟାୟୀରେ ଲିପିର ଉଲ୍ଲେଖ ଦେଖାଗଲା। ମାତ୍ର ସେଥିରେ ସେ ସମୟରେ କି କି ଲିପି ପ୍ରଚଳିତ ଥିଲା ତାର ଉଲ୍ଲେଖ ନଥାଇ କେବଳ ଯବନାନୀ ବା ଗ୍ରୀକ୍ ଲିପିର ଉଲ୍ଲେଖ ରହିଛି। କେଉଁଥିରେ? ଅଷ୍ଟାଧ୍ୟାୟୀ, ପାଣିନିଙ୍କ ଅଷ୍ଟାଧ୍ୟାୟୀରେ କେଉଁ ଲିପିର ଉଲ୍ଲେଖ ରହିଛି ନା ଯବନାନୀ ବା ଗ୍ରୀକ୍ ଲିପିର। ୟାକୁ ମନେ ରଖ। ତାପରେ ଆମେ ଦେଖିବା କୌଟିଲ୍ୟ। କୌଟିଲ୍ୟଙ୍କ ଅର୍ଥଶାସ୍ତ୍ରରେ ଲିପିର ଉଲ୍ଲେଖ ରହିଛି। ଅଶୋକଙ୍କ ଅନୁଶାସନରେ ଲିପି ଓ ଲିବି ପ୍ରଭୃତି ଶବ୍ଦ ବ୍ୟବହୃତ ହୋଇଥିବା ଦେଖାଯାଏ। କେମିତି କ୍ରମ ବିବର୍ତ୍ତନ ହେଉଛି ଦେଖ। ଖ୍ରୀଷ୍ଟପୂର୍ବ 2000 ବେଳକୁ ଆମେ ଯାଇଥିଲେ ଚିତ୍ରଲିପିକୁ, ତାପରେ ଆସିଲେ କେଉଁଠିକି? ପାଣିନିଙ୍କର ଅଷ୍ଟାଧ୍ୟାୟୀକୁ। ତାପରେ ଆମେ ଆସିଲେ କୌଟିଲ୍ୟଙ୍କ ପାଖକୁ, ଅଶୋକଙ୍କ ଅନୁଶାସନ। ୟାକୁ ମନେ ରଖିବ ଏଇ ସୂତ୍ରଟା, ୟାକୁ ତୁମେ ଖାଲି ନୋଟ୍ କର, କାହା ପରେ କିଏ ଆସୁଛି ଏଇ ଜିନିଷଟା ତୁମେ ମନେ ରଖିଲେ, କାହା ପରେ କାହାର ଆବିର୍ଭାବ ହେଲା, କାହା ପରେ କେଉଁ ସମୟର କଥା କୁହାଯାଇଛି, ଏଇ ଜିନିଷଟା ଜାଣିଲେ ତୁମେ ଉତ୍ତର ଦେଇପାରିବ। ଠିକ୍ ଅଛି। ଅଶୋକଙ୍କ ଅନୁଶାସନରେ ଲିପି ଓ ଲିପି ପ୍ରଭୃତି ଶବ୍ଦ ବ୍ୟବହୃତ ହୋଇଥିବା ଲକ୍ଷ୍ୟ କରାଯାଏ। ଅଶୋକଙ୍କ ଅନୁଶାସନରେ ଯେଉଁ ଲିପିରେ ଖୋଦିତ ତାହା ହିଁ ଭାରତର ସର୍ବପ୍ରଥମ ପଠିତ ବା ଲିପି ଭାବରେ ଗୃହୀତ। ଅଶୋକଙ୍କ ଅନୁଶାସନଟା ଯେଉଁ ଲିପିରେ ଖୋଦିତ ହୋଇଥିଲା ତାହା ହେଉଛି ଭାରତର ସର୍ବପ୍ରଥମ ପଠିତ ବା ଲିପି ଭାବରେ ଗୃହୀତ। ପଣ୍ଡିତମାନେ ଏହାର ନାମକରଣ କଲେ କ'ଣ ନା ବ୍ରାହ୍ମୀ ଲିପି। ବ୍ରାହ୍ମୀ ଲିପି କେଉଁଠୁ ଆସିଲା ମନେ ରହିଲା? ଅଶୋକଙ୍କ ଅନୁଶାସନରୁ ହେଲା। ତାପରେ ଖରୋଷ୍ଠୀ ନାମକ ଅନ୍ୟ ଏକ ପ୍ରକାର ସମସାମୟିକ ଲିପି ସୁଦୂର ପଞ୍ଜାବ ପ୍ରଦେଶରେ ପ୍ରଚଳିତ ଥିଲା। ଖରୋଷ୍ଠୀ ନାମକ ଗୋଟେ ଲିପି ସୁଦୂର ପଞ୍ଜାବରେ, ପଶ୍ଚିମ ପଞ୍ଜାବ ଆଉ ପୂର୍ବ ଆଫଗାନିସ୍ତାନରେ ଖରୋଷ୍ଠୀ ଲିପି। ବୁଝି ହେଉଛି? ଏଥିରେ ଅଶୋକଙ୍କ ମାନସେରା ଆଉ ଶାହବାଜାଗଡ଼ର ଅଭିଲେଖ ଉତ୍କୀର୍ଣ୍ଣ ହୋଇଥିଲା। ଏହା ବିପରୀତ ଲିଖନ ପ୍ରଣାଳୀରେ ଦକ୍ଷିଣରୁ ବାମକୁ ଲିଖନ କରାଯାଉଥିଲା। ଏଇଟା ହେଉଛି ଉର୍ଦ୍ଦୁ ଭାଷା ପରି ଡାହାଣରୁ ବାଁକୁ ଲେଖାଯାଉଥିଲା। କେଉଁ ଲିପିଟା? ୟାକୁ ମନେ ରଖିବ, ଖରୋଷ୍ଠୀ ଲିପିଟା। ଆଉ ବ୍ରାହ୍ମୀ ଲିପିଟା ଆମର ଚାଲିଲା କେଉଁଠି ନା ଅଶୋକଙ୍କ ଅନୁଶାସନରେ। ମାତ୍ର ପଞ୍ଜାବ ଅଞ୍ଚଳରେ ଶିକ୍ଷିତ ସମ୍ପ୍ରଦାୟ ପ୍ରାଚୀନ ବ୍ରାହ୍ମୀ ଲିପିକୁ ଗ୍ରହଣ କରିଥିଲେ। ପ୍ରାଚୀନ ବ୍ରାହ୍ମୀ ଲିପି ପରବର୍ତ୍ତୀ କାଳରେ ପରବର୍ତ୍ତୀ ବ୍ରାହ୍ମୀ ଲିପି ନାମରେ ପରିଚିତ ହେଲା। ଏଥିରେ କଳିଙ୍ଗ ସମ୍ରାଟ ଖାରବେଳଙ୍କର ଦୀର୍ଘ ଅନୁଶାସନ ହାତୀ ଗୁମ୍ଫାରେ ଖୋଦିତ ହୋଇଛି। କେଉଁଟା? ଆମର ଯେଉଁ ବ୍ରାହ୍ମୀ ଲିପିଟା। ବ୍ରାହ୍ମୀ ଲିପି ଉପରେ ବିନ୍ଦୁ ଯୋଗ କରିବାର ପଦ୍ଧତି ନଥିଲା, କିନ୍ତୁ ବର୍ଣ୍ଣର ସୌନ୍ଦର୍ଯ୍ୟ ବୃଦ୍ଧି ପାଇଁ ପରବର୍ତ୍ତୀ ବ୍ରାହ୍ମୀ ଲିପି ଉପରେ ଚୂଳ ଯୋଗ କରିବାର ପଦ୍ଧତି ଅନୁସୃତ ହେଲା। ଧୀରେ ଧୀରେ ସେଥିରେ ବିନ୍ଦୁ ନଥିଲା ବ୍ରାହ୍ମୀ ଲିପିରେ, ତାପରେ ତାକୁ ଚୂଳ ବା ଉପରେ ବିନ୍ଦୁ ଦିଆଗଲା। କେଉଁଥିରେ ଏକଥା ହେଲା ନା କଳିଙ୍ଗ ସମ୍ରାଟ ଖାରବେଳଙ୍କର ଅନୁଶାସନରେ, ହାତୀଗୁମ୍ଫା ଶିଳାଲେଖରେ। ତାପରେ ଲିପିର ଉନ୍ମେଷ ଓ ବିକାଶ ପ୍ରତି ଦୃଷ୍ଟି ନିକ୍ଷେପ କଲେ ଜଣାଯାଏ ଯେ ପୃଥିବୀର ବିଭିନ୍ନ ଅଞ୍ଚଳରେ ଭିନ୍ନ ଭିନ୍ନ ଲିପିର ଉନ୍ମେଷ ଘଟିଥିଲା। କ୍ରମ ବିକାଶ ଧାରାରେ ସେସବୁ ଲିପି ସଂକେତ ଧାରଣ କରିଥିଲା। ପ୍ରାଚୀନ କାଳରେ ପ୍ରସ୍ତର, ଲୌହ, ତାମ୍ର, ସୁବର୍ଣ୍ଣ, ରୌପ୍ୟ, କାଷ୍ଠ, ଚର୍ମ, ଇଷ୍ଟକ, ଖର୍ପର, ମୂର୍ତ୍ତିକା, ପାପିରସ, ତାଳପତ୍ର ଓ ଭୁଜପତ୍ର ପ୍ରଭୃତିରେ ବିଭିନ୍ନ ଅଞ୍ଚଳର ଅଧିବାସୀମାନେ ଲିପି ଲେଖୁଥିଲେ ଅଥବା ଖୋଦନ କରୁଥିଲେ। ପ୍ରାଥମିକ ପର୍ଯ୍ୟାୟରେ ସାଙ୍କେତିକ ଲିପି ଲିଖନ ହେଉଥିଲେ ହେଁ ଲିଖନ ପଦ୍ଧତିର ଉତ୍ତରଣରେ ଚିତ୍ରଲିପି, ଧ୍ୱନିଲିପି ଆଉ ଶଙ୍କୁଲିପି ପ୍ରଭୃତି ଲିଖନ ହେଲା। ସର୍ବଶେଷରେ ଏହାର ପରିବର୍ତ୍ତନ ଘଟି ଭିନ୍ନ ଭିନ୍ନ ଭାଷା ନିମିତ୍ତ ବିଭିନ୍ନ ଆକୃତିର ଲିପି ଜନ୍ମ ନେଲା। ବିଶେଷତଃ ରାଜା ବା ଶାସକବୃନ୍ଦ ସର୍ବସାଧାରଣ ସ୍ଥାନମାନଙ୍କରେ ସ୍ୱକୀୟ ଆଦେଶ ବା ଘୋଷଣା ଲିପିବଦ୍ଧ କରି ସର୍ବସାଧାରଣଙ୍କ ଅବଗତି ନିମିତ୍ତ ଏହି ପଦ୍ଧତିରେ ସମ୍ପାଦନ କରୁଥିଲେ। କୌଣସି ଗୁମ୍ଫା ବା ପର୍ବତରେ ସେହି ଅଞ୍ଚଳରେ ଅଧିବାସୀ ପ୍ରସ୍ତରରେ ଲିପି ଖୋଦନ ପୂର୍ବକ ସେମାନଙ୍କର ଅଭିବ୍ୟକ୍ତି ଲିପିବଦ୍ଧ କରୁଥିଲେ। ବୁଝିହେଲା? ଧୀରେ ଧୀରେ କ'ଣ ହେଲା ନା ଲିପିର ଆଦରତା ବଢ଼ିଲା। ଲିପି ପ୍ରସ୍ତର ଦେହରେ ଖୋଦିତ ହେଲା, ତାମ୍ର ପଟା, ତାପରେ ଆମର ପାପିରସ ପତ୍ର। ପାପିରସ ପତ୍ର କେଉଁଟା ଜାଣିଛ ତ? ଯେଉଁଟା ମିଶର ସଭ୍ୟତାର ଲୋକମାନେ ବ୍ୟବହାର କରୁଥିଲେ। ତ ଲିପିର ଉଦ୍ଭାବନ ହେବା ପରେ ଭାଷା ବିକଶିତ ହେଲା। କ୍ରମେ ଲୋକଙ୍କ କଥିତ ଭାଷା ପ୍ରଜ୍ଞାର ଐଶ୍ୱର୍ଯ୍ୟମୟ ଆଭାସରେ ଉଦ୍ଭାସିତ ହୋଇ ସାହିତ୍ୟର ରୂପ ଧାରଣ କଲା। ସେ ସାହିତ୍ୟ ଥିଲା କଥିତ ସାହିତ୍ୟ। ଲିପି ଉଦ୍ଭାବନ ପରେ ସେହି ସାହିତ୍ୟକୁ ଲିପିବଦ୍ଧ କରାଗଲା। କଥିତ ସାହିତ୍ୟକୁ ଲିପିବଦ୍ଧ କରାଗଲା ଆମର ଲିପି ଉଦ୍ଭାବନ ପରେ। ପ୍ରାଥମିକ ଅବସ୍ଥାରେ କାଠ ପଟା ଆଉ ଚମଡ଼ା ବା ଚୁଲିରେ ଏହା ଲିପିବଦ୍ଧ କରାଯାଇଥିଲା। ସାହିତ୍ୟର ମାତ୍ରା ବୃଦ୍ଧି ପାଇବା ପରେ ତାଳପତ୍ର, ଭୁଜପତ୍ର, ପାପିରସକୁ ଆଣି ନିର୍ଦ୍ଦିଷ୍ଟ ଆକୃତିରେ ପ୍ରସ୍ତୁତ କରିବା ପରେ ଲୌହ ଲେଖନୀ ବା ଅନ୍ୟାନ୍ୟ କୌଣସି ଧାତବ ପଦାର୍ଥରେ ସେଥିରେ ଲେଖାଯାଉଥିଲା। ଲେଖା ସରିଲେ ସେଗୁଡ଼ିକୁ ଏକତ୍ର ପତ୍ରାଙ୍କିତ କରାଯାଇ ବନ୍ଧା ଯାଉଥିଲା। ହେଲା। ପରବର୍ତ୍ତୀ କାଳରେ କାଗଜର ଉଦ୍ଭାବନ ହେଲା। ପାପିରସ ଗଛର ଗଣ୍ଡିରୁ ପ୍ରଥମେ କାଗଜ ପ୍ରସ୍ତୁତ କରାଯାଇଥିବାରୁ କାଗଜକୁ ପାଶ୍ଚାତ୍ୟ ଦେଶରେ ପେପର କୁହାଗଲା। ଏଇଟାକୁ ମନେ ରଖିବ। ପାପିରସ ଗଛର ଗଣ୍ଡିରୁ ସର୍ବପ୍ରଥମେ କାଗଜର ପ୍ରସ୍ତୁତ କରାଯାଇଥିଲା, ତେଣୁ କାଗଜକୁ ପାଶ୍ଚାତ୍ୟ ଦେଶରେ ପେପର କୁହାଗଲା। ଏହା ସୁବିଧାଜନକ ନ ହେବାରୁ ବାଉଁଶ ମଣ୍ଡ, ସବାଇ ଘାସ ପ୍ରଭୃତିରୁ କାଗଜ ପ୍ରସ୍ତୁତ କରାଗଲା। କାଗଜ ପ୍ରଚଳିତ ହେତୁ ଲିପିର ପ୍ରଚଳନ ବ୍ୟାପକ ଆଉ ବିସ୍ତୃତ ହେଲା। ପୃଥିବୀର ବହୁ ପ୍ରାଚୀନ ଲିପି ପାଠ ହୋଇପାରିନଥିବା ସ୍ଥଳେ ଲିପି ତତ୍ତ୍ୱବିଦମାନେ ପୃଥିବୀରେ ତିନି ପ୍ରକାର ଲିଖନ ପଦ୍ଧତି ପ୍ରଚଳନ ଥିଲା ବୋଲି ମତ ପ୍ରକାଶ କରିଛନ୍ତି। ବୁଝିହେବ? ଇନା ଦେଖ, ତମମାନେ ଇନା ମୂଳକୁ ପହଞ୍ଚିଲ। ସେଥିରେ କେବଳ ବର୍ଣ୍ଣନା ଥିଲା। ମୂଳ ତ ଇନା ଆସିଲା ଯେ ଲିପି ତତ୍ତ୍ୱବିଦମାନେ ପୃଥିବୀରେ ତିନି ପ୍ରକାର ଲିପି ପ୍ରଚଳନ ଥିଲା ବୋଲି ମତ ପ୍ରକାଶ କରିଛନ୍ତି। ସେଥିରେ ତିନି ପ୍ରକାର ଲିପି କ'ଣ କ'ଣ ନା ଇଜିପ୍ଟ ଲିଖନ ପଦ୍ଧତି, ସୁମେରୁ ଲିଖନ ପଦ୍ଧତି ଆଉ ଚୀନ ଲିଖନ ପଦ୍ଧତି। ଏଇ ତିନି ପ୍ରକାର ଲିଖନ ପଦ୍ଧତିରୁ ଭିନ୍ନ ଭିନ୍ନ ଲିପି ବିକଶିତ ହୋଇଥିଲା।
ତ ଲିପି ତତ୍ତ୍ୱବିଦମାନେ ଯେଉଁ ତିନି ପ୍ରକାର ଲିଖନ ପଦ୍ଧତି ପ୍ରାଚୀନ କାଳରେ ପ୍ରଚଳିତ ଥିବାର ବିବେଚନା କରିଛନ୍ତି, ତନ୍ମଧ୍ୟରୁ ପ୍ରାଚୀନ ଇଜିପ୍ଟ ଲିପି ଗ୍ରୀକ୍ ଓ ଫିନେସିଆମାନଙ୍କ ଦ୍ୱାରା ବିକଶିତ ହୋଇ ଭିନ୍ନ ଭିନ୍ନ ରୂପ ଧାରଣ କରିଥିଲା। ଇନା ଦେଖ, ସେ ଯେଉଁ ତିନି ପ୍ରକାର ଲିପି ଥିଲା, ସେଟା କିଏ କେଉଁ ଲିପିକୁ ଗ୍ରହଣ କରିଛି ସେଇ କଥା ବୁଝ ହେଲା। ଯେଉଁ ଆମର ଇଜିପ୍ଟ ଲିଖନ ପଦ୍ଧତି ରହିଲା, ସେଟାକୁ ଗ୍ରୀକ୍ ଆଉ ଫିନେସିଆନ ମାନେ ନେଇଗଲେ। ଇଜିପ୍ଟ ଲିଖନ ପଦ୍ଧତିରେ ଚିତ୍ରାକ୍ଷର ମଧ୍ୟ ବ୍ୟବହୃତ ହୋଇଥାଏ, ଏହାକୁ ମନେ ରଖିବ। ଆଉ ଏଇ ଚିତ୍ରାକ୍ଷରକୁ ଇଂରାଜୀରେ ହିରୋଗ୍ଲୋଫି ବା ହିଏରୋଗ୍ଲିଫ୍ କୁହାଯାଏ। ତାପରେ ଆସିଲା ପ୍ରାଚୀନ ସୁମେରୀୟ ଲିପିକୁ କ୍ୟୁନିଫର୍ମ ଲିପି କୁହାଯାଏ। ୟାକୁ ମନେ ରଖ, ଏଇଟା ଆମ ପାଇଁ ଇମ୍ପୋର୍ଟାଣ୍ଟ। ଇଜିପ୍ଟ ଲିଖନ ପଦ୍ଧତି ଛାଡ଼, ସେମାନେ ଗ୍ରୀକ୍ ମାନଙ୍କର ସେଇଟା। ଏଇ ସୁମେରୀୟ ବା ସୁମେରୀୟ ଲିଖନ ପଦ୍ଧତି, ୟାକୁ ମନେ ରଖ। ପ୍ରାଚୀନ ସୁମେରୀୟ ଲିପିକୁ କ୍ୟୁନିଫର୍ମ ଲିପି କୁହାଯାଏ। ଲିପି ତତ୍ତ୍ୱବିଦମାନେ କ୍ୟୁନିଫର୍ମ ବା ସୁମେରୀୟ ଲିପିକୁ ବିକଶିତ ହୋଇ ଇଜିପ୍ଟୀୟ ଲିପି ଭାବରେ ଆରମାଇକ୍, ଆରବିକ୍ ପ୍ରଭୃତି ସେମିଟିକ୍ ଭାଷାରେ ବ୍ୟବହୃତ ହେଲା। ଏଇଟା ପ୍ରଥମେ ସେମିଟିକ୍ ଭାଷାରେ ବ୍ୟବହୃତ ହେଲା। କେଉଁଟା? ଆମର ଯେଉଁ ସୁମେରୀୟ ଲିପି, ଠିକ୍ ଅଛି, କ୍ୟୁନିଫର୍ମ ହେଇକି। ସେଇଥିପାଇଁ ଲିପି ତତ୍ତ୍ୱବିଦ ଜି ବ୍ୟୁହଲରଙ୍କ ମତରେ ଖ୍ରୀଷ୍ଟପୂର୍ବ ପଞ୍ଚମ ଶତାବ୍ଦୀ ସେମିଟିକ୍ ଭାଷାରେ ଗୋଟିଏ ଶାଖାର ଲିପି ଖରୋଷ୍ଟି ଲିପି ପଶ୍ଚିମ ପଞ୍ଜାବ ଆଉ ପୂର୍ବ ଆଫଗାନିସ୍ତାନରେ ପ୍ରଚଳିତ ଥିଲା। ଦେଖ, ସେମିଟିକ୍ ଲିପିଟା ଯେଉଁଟା ଆମର ସୁମେରୀୟ ଲିଖନ ପଦ୍ଧତିରୁ ଆସିଲା, ସେମିଟିକ୍ ଭାଷା ବା ସେମିଟିକ୍ ଲିପିଟା, ସେଇଟା ଦୁଇ ଭାଗରେ ବିଭକ୍ତ ହୋଇଗଲା। ଗୋଟେ ହେଇଗଲା ପୂର୍ବ ଆଫଗାନିସ୍ତାନ ଆଉ ପଶ୍ଚିମ ପଞ୍ଜାବରେ ବ୍ୟବହୃତ ହେଉଥିବା ଖରୋଷ୍ଟି ଲିପି, ଆଉ ଗୋଟେ ଆମର ରହିଲା ବ୍ରାହ୍ମୀ ଲିପି। ଦେଖ, ଏଥିରେ ଲେଖା ହେଇଥିବ, ଏଇ ଖରୋଷ୍ଟି ଲିପି ଉର୍ଦ୍ଦୁ ଭାଷା ସଦୃଶ ପୁନର୍ବାର ସେଇ ଉର୍ଦ୍ଦୁ ଭାଷା ସଦୃଶ, ଏଥିରେ ପୂର୍ଣ୍ଣଚ୍ଛେଦ ରହିବା କଥା, ପୁନର୍ବାର ସେଇ ସେମିଟିକ୍ ଭାଷାର ଅନ୍ୟ ଏକ ଶାଖାରୁ ବ୍ରାହ୍ମୀ ନାମକ ଲିପିର ଉନ୍ମେଷ ଘଟି ଭାରତବର୍ଷର ଅନ୍ତର୍ଭୁକ୍ତ ଥିଲା ତଥା ସେଇ ଭୂଖଣ୍ଡକୁ ସଳାତୁରୀୟ ଗ୍ରାମରେ ପ୍ରାତଃ ସ୍ମରଣୀୟ ଭାଷା ବିଜ୍ଞାନୀ ପାଣିନି ଜନ୍ମ ନେଇଥିଲେ। ହେଲା, ଏଇ ଯେଉଁ ଆମର ବ୍ରାହ୍ମୀ ଲିପିର ଭୂଖଣ୍ଡ ଭାରତବର୍ଷରେ ଜଣେ ମହାନ ସ୍ରଷ୍ଟା ଜନ୍ମ ନେଇଥିଲେ, ଯେ ହେଉଛନ୍ତି ପାଣିନି। ପାଣିନି ସ୍ୱରଚିତ ଶାସ୍ତ୍ରରେ ଲିପିକାର ଶବ୍ଦ ଉଲ୍ଲେଖ କରିଥିବାରୁ ହୃଦବୋଧ ହୁଏ, ଭାରତର ଖ୍ରୀଷ୍ଟପୂର୍ବ ପଞ୍ଚମ ଶତାବ୍ଦୀ ପୂର୍ବରୁ ଲିପିର ପ୍ରଚଳନ ଥିଲା। ପଞ୍ଚମ ଶତାବ୍ଦୀ ପୂର୍ବରୁ ଲିପିର ପ୍ରଚଳନ ଥିଲା। ଡକ୍ଟର ଜି ବ୍ୟୁଲର କିନ୍ତୁ ମତ ପ୍ରଦାନ କରିଛନ୍ତି ଯେ ପଠନୀୟ ଲିପିରୁ ବ୍ରାହ୍ମୀ ଲିପିର ସୃଷ୍ଟି। ଲିପି ତତ୍ତ୍ୱବିଦଙ୍କର ନାଁ ଆସିଲା ମାନେ ଜି ବିହୁଲରଙ୍କ ନାଁ ଆସିବ, ୟାକୁ ମନେ ରଖିବ ପିଲାମାନେ। ବ୍ୟୁହଲର, ହରେଲ ଫଳା। ତ ସେ କହିଲେ ଯେ ପଠନୀୟ ଲିପିରୁ ବ୍ରାହ୍ମୀ ଲିପି ସୃଷ୍ଟି। ସେ ମଧ୍ୟ ଉଲ୍ଲେଖ କରିଛନ୍ତି, ଖ୍ରୀଷ୍ଟପୂର୍ବ ଅଷ୍ଟମ ଶତାବ୍ଦୀରେ ଏହି ଲିପି ମେସୋପଟାମିଆ ବାଟେ ବାଣିଜ୍ୟ ବ୍ୟବସାୟ ମାଧ୍ୟମରେ ଭାରତକୁ ଆସିଥିଲା। ବ୍ରାହ୍ମୀ ଲିପି ଭାରତର ନିଜସ୍ୱ। ଏ ସମ୍ପର୍କରେ ଗବେଷକ କୀର୍ତ୍ତନ ନାରାୟଣ ପାଢ଼ୀ ମତ ପ୍ରକାଶ କରିଛନ୍ତି ଯେ ପ୍ରାଚୀନ କାଳରେ ପୃଥିବୀରେ ସର୍ବପ୍ରଥମେ ତିନୋଟି ଦେଶରେ ଲିପିର ବ୍ୟବହାର ଥିବାର ପ୍ରମାଣ ମିଳେ, ଯଥା ଭାରତ, ସୁମେର ଆଉ ଇଜିପ୍ଟ। ଲିପିର ବର୍ଣ୍ଣଗୁଡ଼ିକ ଗୋଟିଏ ପ୍ରକାର ଉଚ୍ଚାରଣ ହୁଏ ଏବଂ ଶବ୍ଦଗୁଡ଼ିକ ଭିନ୍ନ ପ୍ରକାର ହୁଏ। ସେହି ଲିପିର ବର୍ଣ୍ଣମାଳାକୁ ଆଲଫାବେଟ୍ କହନ୍ତି। ଏହି ଶବ୍ଦଟି ସେମିଟିକ୍ ଆଲେଫ ଓ ବେ ଏବଂ ଗ୍ରୀକ୍ ଆଲଫା ଏବଂ ବିଟାକୁ ନେଇ ଗଠିତ। ଆଲଫା ଅର୍ଥ ଷଣ୍ଢ, ବିଟା ଅର୍ଥ ଘର। ଏହି ଲିପିରୁ ଇଜିପ୍ଟର ଚିତ୍ରଲିପି ବା ହିଏରୋଗ୍ଲିଫ୍ସ ସୂଚନା ମିଳେ। ପ୍ରାଚୀନ କାଳରେ ଇଜିପ୍ଟରେ ଚିତ୍ର ମାଧ୍ୟମରେ ଫିନିସୀୟମାନେ ଅକ୍ଷର ଲେଖୁଥିଲେ। ପ୍ରଥମେ ସେହି ଚିତ୍ରଲିପିରୁ ମାତ୍ର 22 ଗୋଟିକୁ ନେଇ ଗୋଟିଏ ଆଲଫାବେଟ୍ ପ୍ରଚଳନ କରାଗଲା, ଯାହାକୁ ଗ୍ରୀକ୍ ବା ସେମିଟିକ୍ ମାନେ ଅନୁସରଣ କଲେ। କିନ୍ତୁ ଆଲଫାବେଟ୍ର ଗୋଟିଏ ଅକ୍ଷର ଭିନ୍ନ ଭିନ୍ନ ଶବ୍ଦରେ ଭିନ୍ନ ଭିନ୍ନ ଭାବରେ ଉଚ୍ଚାରିତ ହୁଏ। ଯେମିତି କ୍ୟାଟ୍ ଶବ୍ଦରେ ସି ଅକ୍ଷରଟି ଶବ୍ଦରେ କ ଉଚ୍ଚାରଣ ହେଉଛି, କିନ୍ତୁ ଚକ୍ ଶବ୍ଦରେ ସି ଅକ୍ଷରଟି ଚ ଭାବରେ ଉଚ୍ଚାରଣ ହେଉଛି ଏବଂ ନାଇସ୍ ଶବ୍ଦରେ ସି ଅକ୍ଷରଟି ସ ଭାବରେ ଉଚ୍ଚାରିତ ହେଉଛି। ତେଣୁ ଏଇ ଲିପିମାଳାରେ ସ୍ୱର ବ୍ୟଞ୍ଜନ ବର୍ଣ୍ଣର ଶୃଙ୍ଖଳା ନାହିଁ, ଆଉ ତା ଦ୍ୱାରା ଭାଷାର ସମସ୍ତ ବର୍ଣ୍ଣ ସମାନ ଭାବରେ ହୋଇପାରେ ନା। ଭାରତର ପ୍ରାଚୀନ ଶାସ୍ତ୍ର ବେଦ ରଚନା ସମୟରେ ଲିପି ଉଦ୍ଭାବନ ହୋଇନଥିବାରୁ ପ୍ରଣେତା ବୃନ୍ଦ ପୁରୁଷାନୁକ୍ରମେ ବେଦକୁ ଶୁଣି ଶୁଣି ମନେ ରଖୁଥିଲେ। ଲିପି ଉଦ୍ଭାବନ ହେବା ପରେ ମହର୍ଷି ବ୍ୟାସଦେବଙ୍କୁ ବେଦକୁ ବିନ୍ୟାସ ଲିପି ବୃତ୍ତ କଲେ, ଆଉ ବ୍ୟାସଦେବ ପାଣିନିଙ୍କ ପୂର୍ବବର୍ତ୍ତୀ ପ୍ରଣେତା।
ପାଣିନିଙ୍କ ପୂର୍ବରୁ ବେଦର ଶାଖା ଏବଂ ସୂତ୍ରମାନଙ୍କରେ ବର୍ଣ୍ଣ ଉଚ୍ଚାରଣ ଏବଂ ପରିମାଣ ବିଚାର ଥିଲା ବୋଲି ଶ୍ରୀଯୁକ୍ତ ପାଢ଼ୀ ଉଲ୍ଲେଖ କରିଛନ୍ତି। ଏହାକୁ ବିଶ୍ଳେଷଣ କରି ପାଣିନି ଯେଉଁ ବର୍ଣ୍ଣମାଳା ପ୍ରବର୍ତ୍ତନ କଲେ, ତାହା ପୃଥିବୀର ଶ୍ରେଷ୍ଠ ବର୍ଣ୍ଣମାଳା ବୋଲି ପ୍ରଖ୍ୟାତ ଗବେଷକ ମ୍ୟାକଡୋନେଲ ମତ ପ୍ରଦାନ କରିଛନ୍ତି। ପଣ୍ଡିତ ହୀରାଚାନ୍ଦ ମତ ପ୍ରଦାନ କରିଛନ୍ତି ଯେ ଖ୍ରୀଷ୍ଟପୂର୍ବ 6000 ବର୍ଷ ତଳେ ବେଦ ଲିପିବଦ୍ଧ ହୋଇଥିବାର ବିଶ୍ୱାସ କରାଯାଏ। ତେଣୁ ଆର୍ଯ୍ୟମାନେ ଥିଲେ ଭାରତର ମୂଳ ବାସିନ୍ଦା। ଏଇଟାକୁ ମନେ ରଖ, ଭାରତର ମୂଳ ବାସିନ୍ଦା କିଏ ଥିଲେ? ଆର୍ଯ୍ୟମାନେ। ସେଇମାନଙ୍କର ଅତି ମାନସିକ ଚେତନାରୁ ବେଦର ସୃଷ୍ଟି। ବେଦକୁ ଲିପିବଦ୍ଧ ପୂର୍ବକ ଦୀର୍ଘାୟୁ କରିବା ନିମିତ୍ତ ଆର୍ଯ୍ୟମାନେ ହିଁ ବିଶ୍ୱବକ୍ଷରେ ଲିପିର ଉଦ୍ଭାବନ କରିଥିଲେ, ଯାହାକି ଅଦ୍ୟାବଧି ବିଚାରକୁ ନିଆଯାଉନାହିଁ। ଏ କଥାଟା ବିଚାରକୁ ନିଆଯାଉନାହିଁ ଯେ ଆର୍ଯ୍ୟମାନେ ସୃଷ୍ଟି କରିଥିଲେ, କିନ୍ତୁ ଏହା ସତ୍ୟ। ବୁଝିହେଲା? ଇଏ ହେଉଛି ଲିପିର ବିକାଶ। ଏଇଭଳି ବିକାଶ ତ ନୁହଁ, ଲିପିର ଉତ୍ପତ୍ତି ଏଇଭଳି ହେଇଥିଲା। ବୁଝିହେଲା ତ ପିଲାମାନେ? ମୁଁ ବେଶୀ କିଛି କହୁନାହିଁ, ଭିଡ଼ିଓ ଏମିତିରେ ବି ବହୁତ ଲମ୍ବା ହେଇଗଲାଣି। ଆମେ ତାପରେ ପଢ଼ିବା ଲିପିର ବିକାଶ କେମିତି ହେଲା, କେଉଁ କେଉଁ ଲିପି ବା କେଉଁ କେଉଁ ବାଟ ଦେଇକି ଲିପିଟା ଯାଇଥିଲା। ଠିକ୍ ଅଛି, ରହୁଛି, ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓ ସହିତ। ଜୟ ଜଗନ୍ନାଥ।